କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଅଚଳକୋଟ ଓ ହରିଡାପଶି ଗ୍ରାମ ନିକଟ ରାସ୍ତାରେ ଟାଟା ଏସି ଓ ଇଣ୍ଡିକୋ ମୁହାଁମୁହିଁ ଧକ୍କା। ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତ ଦ୍ୱୟ ଢେଙ୍କାନାଳ ଭାପୁର ରାମଧନୁକୋଟ ଅଞ୍ଚଳର ଜଗବନ୍ଧୁ ଜେନା ଓ ତିଗିରିଆ ଅଚଳକୋଟ ଗ୍ରାମର ରଞ୍ଜିତ ଜେନା ବୋଲି ଜଣାପଡ଼ିଛି। ସୂଚନା ମୁତାବକ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସୀମାନ୍ତ କୁଞ୍ଜମେଣ୍ଡା ଗ୍ରାମ ପଞ୍ଚାୟତରେ ଅସନ୍ତୋଷ। କାରଣ ଦୀର୍ଘଦିନ ଧରି ବୃତ୍ତଙ୍ଗ ନଦୀରେ ସେତୁ ନିର୍ମାଣ ପାଇଁ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। କୁଜାମେଣ୍ଡି ଠାରୁ ବଣି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ବୃତ୍ତଙ୍ଗ ଏବଂ କଲରାଇ ମିଶ୍ରଣରେ ଏକ ନଦୀ ପଡ଼େ। ନଦୀର ଅପର ପାର୍ଶ୍ୱରେ ଥିବା ଗ୍ରାମର ଲୋକମାନେ ସେତୁ ନ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ପଞ୍ଚାୟତରୁ ରାସନ ଓ ଭତ୍ତା ଆଣିବା, ସ୍ୱାସ୍ଥ୍ୟ ସେବା ପାଇଁ ଯିବା ଆସିବା କରିପାରୁନାହାନ୍ତି। ଲୋକ କହିଥିବା କଥା, ସେତୁ ନିର୍ମାଣ ପାଇଁ ପ୍ରଶାସନ ଓ ସରକାରଙ୍କୁ ଦାବିପତ୍ର ଦେଇଥିଲେ ବି ଏପର୍ଯ୍ୟନ୍ତ କାମ ହୋଇପାରୁନି। ରାୟଗଡ଼ ଜିଲ୍ଲା ଗୁଡ଼ାରୀ ମାଣିକେଶ୍ୱରୀ ଗଡ଼ ନିକଟରେ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ବୃକ୍ଷରୋପଣ ଓ ପ୍ରକୃତିର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଗାୟତ୍ରୀ ପରିବାର ଏବଂ ଗୁଡ଼ାରୀ ଗାୟତ୍ରୀ ପରିବାର ତରଫରୁ ଗଡ଼ ଚାରିପାଖରେ 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ବନ ବିଭାଗ କର୍ମଚାରୀ ଗଙ୍ଗାଧର ମିଶ୍ରଙ୍କ ଉପସ୍ଥିତିରେ ବୃକ୍ଷଗୁଡ଼ିକୁ ପୂଜାର୍ଚ୍ଚନା କଲା ପରେ ରୋପଣ କରାଯାଇଥିଲା। ପ୍ରକୃତିର କିପରି ସୁରକ୍ଷା କରାଯାଇପାରିବ ତା ରାୟଗଡ଼ା ଗାୟତ୍ରୀ ପରିବାର ସଂଯୋଜକ ଏନ୍.ପି. ମିଶ୍ର, ସୁଧୀର ମିଶ୍ର, ସୁରେଶ ଦାସ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦକୁ ବୁଝାଇଥିଲେ। ନରସିଂହପୁରରେ ଗୁରୁ ଦିବସ ପାଳିତ। ନରସିଂହପୁର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ କୋଭିଡ-19 କଟକଣା ଅନୁଯାୟୀ ଗୁରୁ ଦିବସ ପାଳନ କରାଯାଇଛି। ସେହିପରି ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ସିଆରିଆରେ ଗୁରୁ ଦିବସ ପାଳନ କରାଯାଇଥିଲା। ଅତିଥି ରୂପେ ଯୁବ ସାମ୍ବାଦିକ ଶାନ୍ତନୁ କୁମାର ଗାଁଣା ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ମିନତୀ ବେହେରା ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।